ଗୋଟେ ଥର ଖାଲି ଡେଡ୍ ବଡିକି ଦେଖି ନିଅନ୍ତୁ।
କହିଲେ ନା ଇଏ ମୋ ଦିଦି ନୁହଁ ବୋଲି, ତାହେଲେ କଣ ପାଇଁ ଆମେ ଏଇ ଡେଡ୍ ବଡିକୁ ଦେଖିବୁ? ଜିଜୁ, ତମେ ତମ ଫ୍ରେଣ୍ଡକୁ କୁହ ନା ସେ କେମିତି ଇଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି।
ତୁଷାର, ତୁ ଯୋଉ ଫଟୋ ଦେଖେଇଥିଲୁ, ଇଏ ସେଇ ସେମ୍ ଶାଢ଼ୀ।
ତାରା, ତାରା, ଶୁଣ ମା, ଆମେ
ମୋ ଦିଦି ନୁହଁ, ମୋ ଦିଦି ନୁହଁ ଇଏ। ମୁଁ କହିଥିଲି ନା ଇଏ ମୋ ଦିଦି ନୁହଁ ବୋଲି, ଇଏ ମୋ ଦିଦି ନୁହଁ, ନୁହଁ ଇଏ।
ରିଲାକ୍ସ ଭାଇ, ସବୁ କିଛି ଠିକ୍ ଅଛି। ଇଏ ଭାଉଜ ନୁହନ୍ତି, ଭାଉଜ ଠିକ୍ ଅଛନ୍ତି। ଦେଖନ୍ତୁ ସାର୍, କିଛି ବି କରନ୍ତୁ, ଯଥାଶୀଘ୍ର ଭାଉଜକୁ ଖୋଜିକି ବାହାର କରନ୍ତୁ। ଆଉ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏମିତି ଫାଲତୁ କଥା କହି ଆମକୁ ଆଉ ଡରାନ୍ତୁନି। ଚାଲ ଭାଇ, ଚାଲ।
କିଏ ଅଛ? ପ୍ଲିଜ ମତେ ହେଲ୍ପ କର, ଏଠୁ ବାହାର କର ମତେ। କିଏ ଅଛ ପ୍ଲିଜ? କିଏ ଅଛ ପ୍ଲିଜ କବାଟ ଖୋଲ ପ୍ଲିଜ। କିଏ ଅଛ ପ୍ଲିଜ କବାଟ ଖୋଲ, ମତେ ଯିବାକୁ ଦିଅ ପ୍ଲିଜ। ପ୍ଲିଜ ମତେ ଯିବାକୁ ଦିଅ ପ୍ଲିଜ।
ତମକୁ କହିଥିଲି ନା କାଲି ଆମ ବାହାଘର ବୋଲି, ଆଉ ଏଠି ରେଷ୍ଟ କର। ହେଲେ ତମେ କ'ଣ କଲ? ନିଜକୁ ଝାନ୍ସୀ ରାଣୀ ଭାବିକି ଏଠୁ ଖସିଯିବାକୁ ପ୍ଲାନ୍ କଲ।
ତେଜ ସବୁ କିଛି ସହିପାରେ, ହେଲେ ଧୋକା ନୁହେଁ। ଯୋଉ ଭୁଲ ସେ ତୁଷାର କରିଥିଲା ତମେ ଆଦୌ କରନା ତାରିଣୀ।
ତୁଷାର?
ହଁ ହଁ, ସେ ତୁଷାର ମତେ ଧୋକା ଦେଇଥିଲା। ସେ ତୁଷାର ମୋର ସବୁ କିଛି ଛଡ଼େଇ ନେଇଯାଇଥିଲା। ହେଲେ ଦେଖ, ସେ ତୁଷାରର ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ସନ ଏବେ ମୋ ପାଖରେ, ତା ତାରିଣୀ ଏବେ ମୋ ପାଖରେ। ମତେ ଧୋକା ଦେଇଥିବା ଲୋକକୁ ମୁଁ ଜମା ବି କ୍ଷମା ଦେବିନି ତାରିଣୀ। ତେଣୁ ଏମିତିକା ଭୁଲ ଜମା ବି କରନି। କାଲି ଆମ ବାହାଘର, ସେଇ କଥା ଭାବ।
ମୋ ତୁଷାର କେବେ କାହାକୁ ଧୋକା ଦେଇପାରିବେନି। ସେ କେବେ କିଛି ଭୁଲ କାମ କରିନାହାନ୍ତି କି କେବେ କରିବେନି।
ବହୁତ ବିଶ୍ୱାସ ଅଛି ସେ ଓକିଲ ଉପରେ ନା? ହେଲେ ତାରିଣୀ, ତମେ ତା ଅସଲ ଚେହେରା ଜମା ବି ଜାଣିନ। ଠିକ ଅଛି, ଛାଡ଼ ସେ ସବୁ କଥା। ବାହାଘର ପୂର୍ବରୁ ଆ ତା କଥା ଭାବିବା ଅପେକ୍ଷା ନିଜର ହବାକୁ ଯାଉଥିବା ସ୍ୱାମୀ କଥା ଭାବ।
ସେମିତି କେବେ ବି ହବନି। ଯଦି ତତେ ବାହା ହେବାକୁ ପଡ଼େ ନା, ତାହେଲେ ମୁଁ ମୋ ଜୀବନ ଦେଇଦେବି ପଛେ, ତତେ ମୁଁ କେବେ ବି ବାହା ହେବିନି, ବୁଝିଲି ତ?
ତାରିଣୀ, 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 ମୋ ଧୈର୍ଯ୍ୟର ପରୀକ୍ଷା ଜମା ବି ନିଅନି। ଚୁପଚାପ ଅପେକ୍ଷା କର କାଲିକି, ନଚେତ୍। ଆରେ ଆରେ, ଏତେ ଡରୁଛ କ'ଣ ପାଇଁ? ଚାଲ ରେଡି ହେଇଯାଅ, ହଳଦୀ ବିଧି ଆରମ୍ଭ ହବ। ହେ ଦେଖ, ମୁଁ ତମ ପାଇଁ ହଳଦୀ ନେଇକି ଆସିଛି।
ବାହାଘର ପୂର୍ବରୁ ସବୁ ଝିଅ ବାଡ଼ୁଅ ପାଣିରେ ଗାଧାନ୍ତି, ଆଉ ଏଇଟା ବାହାଘରର ବିଧି। ଆଉ ତମେ ମତେ ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଲେ ମୁଁ କ'ଣ କରିବି କହିଲ? ତମ ବାଡ଼ୁଅ ବିଧି ତ ସରିଗଲା, ଏବେ ଜଲ୍ଦି ଜଲ୍ଦି ରେଡି ହେଇଯାଅ ବାହାଘର ପାଇଁ।
କେବେ ବି ନୁହେଁ। ତୁ ଯେତେ ଚେଷ୍ଟା କଲେ ବି ମତେ ତୁ କେବେ ବି ପାଇପାରିବୁନି, କେବେ ବି ନୁହଁ।
ତାରିଣୀ, ତମେ ସତରେ ବହୁତ ବୋକି। ପାଇପାରିବିନି କ'ଣ, ପାଇସାରିଛି। ଆଉ ବାହାଘର ପରେ ତମେ ସବୁଦିନ ପାଇଁ ମୋର ହେଇଯିବ, ବୁଝିଲ? କୁଆଡ଼େ ଗଲ ରେ? ମୋ ତାରିଣୀକି ଟିକେ ଭଲସେ ସଜେଇ ଦିଅ, ସେ ଯେମିତି ବହୁତ ସୁନ୍ଦର ଲାଗେ।
ନାଇଁ ନାଇଁ, ଦେଖ ପ୍ଲିଜ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ବାହା ହେଇସାରିଛି, ମୋ ସ୍ୱାମୀ ଅଛନ୍ତି। ପ୍ଲିଜ ଏମିତି କରନି, ପ୍ଲିଜ। ନାଇଁ, ପ୍ଲିଜ, ନାଇଁ।
ଫାଇନାଲି ତାରିଣୀ ଆଉ ମୋର ବାହାଘର ହବ, ଆଉ ସେ ତୁଷାର ଛଟପଟ ହେଇକି ମରିବ, ମରିବ ସେ।
ତୁଷାର, ଆମର ଯୋଉ ଯୋଉ ଲୋକେସନରେ ଡାଉଟ୍ ଥିଲା ଆମେ ସେସବୁ ଲୋକେସନ ଦେଖି ସାରିଲେଣି। ମୁଁ ବୁଝିପାରୁନି ସେ ଭାଉଜଙ୍କୁ କୋଉଠି ନେଇ ରଖିଛି।
ଶ୍ରୀକାନ୍ତ, ସେ ଯୋଉଠି ବି ଥାଉ ନା କାହିଁକି, ଆଜି କିନ୍ତୁ ସେ ମୋ ହାତରୁ ଖସିକି ଯାଇପାରିବନି।
ପ୍ଲିଜ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ, ନାଇଁ, ପ୍ଲିଜ, ନାଇଁ। ତୁଷାର, ତମେ କୋଉଠି ଅଛ? ପ୍ଲିଜ ପ୍ଲିଜ ମତେ ଏମାନଙ୍କ ଠାରୁ ରକ୍ଷା କର। ମତେ ତମ ପାଖକୁ ନେଇଯାଅ ତୁଷାର, ପ୍ଲିଜ।
ଯୋଉ ଭୁଲ ସେ ତୁଷାର କରିଥିଲା ତମେ ଆଦୌ କରନା ତାରିଣୀ।
ତୁଷାର?
ହଁ ହଁ, ସେ ତୁଷାର ମତେ ଧୋକା ଦେଇଥିଲା। ସେ ତୁଷାର ମୋର ସବୁ କିଛି ଛଡ଼େଇ ନେଇଯାଇଥିଲା।
ଲୋକ କ'ଣ ତୁଷାରକୁ ଜାଣିଛି? ଆଉ ସେ ତୁଷାରଙ୍କଠୁ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି? ତାହେଲେ ତ ମୋ ତୁଷାରଙ୍କ ଜୀବନ ପ୍ରତି ବିପଦ ଅଛି। ନା ନା ନା, ମୁଁ ଏମିତି ହେବାକୁ ଦେଇପାରିବିନି। ହେଲେ ମୁଁ ଏବେ କରିବି କ'ଣ? କେମିତି ଏମାନଙ୍କ ଠାରୁ ନିଜକୁ ବଞ୍ଚେଇବି? କେମିତି? ପ୍ରଭୁ, ତମେ ତ ଜାଣିଛ ମୋ ଜୀବନରେ ମତେ କିଛି ବି ଦରକାର, ମୋ ଦିଦି ବିନା ମୋ ଜୀବନର ମାନେ ହିଁ କିଛି ନାହିଁ। ମୁଁ ସବୁବେଳେ କେବଳ ତମକୁ, ମୋ ଦିଦିକୁ ମାଗି ଆସିଛି, ମୋ ଦିଦିର ଖୁସିକୁ ମାଗି ଆସିଛି। ଆଜି ଶେଷ ଥର ପାଇଁ ମୋ ପ୍ରାର୍ଥନା ଶୁଣ ପ୍ରଭୁ, ପ୍ଲିଜ ମତେ ମୋ ଦିଦିକୁ ଫେରେଇ ଦିଅ। ମୁଁ ସତ କହୁଛି, ମୁଁ ଆଉ କେବେ ବି କିଛି ବି ମାଗିବିନି, କେବେ ବି ନୁହଁ। ମୋ ଦିଦିକୁ ମତେ ଫେରେଇ ଦିଅ। ପ୍ରଭୁ, ମୁଁ ଜାଣିନି ମୋ ଦିଦି କୋଉଠି ଅଛି, କେମିତି ଅଛି, ହେଲେ ମତେ ଲାଗୁଛି ସେ ନିଶ୍ଚୟ ବହୁତ ବଡ଼ ବିପଦରେ ଅଛି। ତମକୁ ଯେତେ କଷ୍ଟ ଦବାର କଥା ମତେ ଦିଅ, ଯେତେ ଦଣ୍ଡ ଦବାର କଥା ମତେ ଦିଅ, ହେଲେ ମୋ ଦିଦିକୁ ମତେ ଫେରେଇ ଦିଅ ପ୍ରଭୁ, ପ୍ଲିଜ ମୋ ଦିଦିକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ। ପ୍ରଭୁ, ଏ ତାରା ବଞ୍ଚିବ ତ କେବଳ ତା ଦିଦି ପାଇଁକି। ମୁଁ ସତ କହୁଛି, ଯଦି ମୋ ଦିଦିର କିଛି ବି ହେଇଯାଏ ତାହେଲେ ମୁଁ ମୋ ନିଜ ଜୀବନ ହାରିଦେବି। ତମକୁ ଆଜି ମୋ ଡାକ ଶୁଣିବା ପାଇଁ ହିଁ ପଡ଼ିବ, ମୋ ଦିଦିକୁ ଫେରେଇବା ପାଇଁ ହିଁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ତମେ ମୋ ଡାକ ନ ଶୁଣିଛ, ମୁଁ ଆଜି ତମ ସାମ୍ନାରୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଆରେ, କ'ଣ ହେଲା? ଆରେ, ମୁଁ ଫୋନ୍ଟା ଛାଡ଼ି ଦେଇ ଆସିଛି।
ବାସ୍ତୁ ସାର୍, ମୋ ମେସେଜ ଦେଖି ଏଠି ଜଲ୍ଦି ପହଞ୍ଚି ଯାଆନ୍ତୁ।
ତାରା, ଆରେ ଏସବୁ କ'ଣ ହଉଛି? ତମେ କ'ଣ ପାଗଳ ହେଇଯାଇଛ କି? କ'ଣ ଭାବୁଛ, ନିଜକୁ ଏମିତି କଷ୍ଟ ଦେଲେ ଭାଉଜ ଫେରି ଆସିବେ କି?
ତାହେଲେ ମୁଁ କ'ଣ କରିବି ତରୁଣ, କ'ଣ କରିବି? ମୁଁ ମୋ ଦିଦିକୁ କେମିତି ପାଇବି, କେମିତି?
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ଏମିତି କରନି, ପ୍ଲିଜ ତାରା।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ପ୍ଲିଜ ଛାଡ଼ିଦିଅ, ପ୍ଲିଜ। ନାହିଁ, ପ୍ଲିଜ।